ଦେଖନ୍ତୁ, the pre-election violence in Khallikote of Ganjam district is definitely a matter of concern. So in this case, the police has registered a case. They have arrested some accused person. They are still on the hunt for the remaining accused person. The Election Commission of India has taken a serious note of it. They have already called for a report from the DGP. The DGP has already submitted a report. Yesterday I had a meeting with the representatives of all the recognized political parties. In fact, I have told them about the concern expressed by the Election Commission of India regarding this incident and any other poll related violence, because the Election Commission of India has zero tolerance for violence. Seta the ECI had visited Odisha, and during the press conference they have already made it very, very clear, whenever there is any such incident, the police have to act swiftly and normalcy has to be restored at the earliest. As you know, I think the DGP has office would have either briefed you or issued a press release. They have already deployed one additional DGP rank officer to oversee the law and order arrangements in Ganjam district, especially for Aska parliamentary constituency. So we are hopeful that we will be able to conduct elections peacefully in Aska parliamentary constituency. I had also spoken to the excise commissioner, because this is the constituency where the excise related violence also takes place. In fact, in another incident, I was told that firing that actually missed the person, that was due to excise rivalry. So we are extremely watchful. Green polling station କରାଯିବ, ଯେଉଁଥିରେ ପ୍ଲାଷ୍ଟିକ୍ ବ୍ୟବହାର କରାଯିବ ନାହିଁ। ଏବଂ ମୁଁ ଆଶା କରୁଛି ଯେ ଭୋଟରମାନେ ସେମାନେ ସମସ୍ତ ପ୍ରକାର ପ୍ରିକସନ୍ ନେଇ ଭୋଟଦାନ କେନ୍ଦ୍ରକୁ ଆସିବେ ଏବଂ ହିଟ୍ ୱେଭ୍ ଯୋଗୁଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ ବିଷୟରେ ସଚେତନତା ସୃଷ୍ଟି କରାଯାଇଛି। ଏବଂ ଆଶା କରୁଛି ଯେ ଆମର ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ଏବଂ ଭୋଟରମାନେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଭଳି ଉତ୍ସାହ ଦେଖାଇବେ ଏବଂ ବହୁ ମାତ୍ରାରେ ଆସି ଭୋଟ କରିବେ। ଧନ୍ୟବାଦ। ଆମେ ଏଇଟା ଆଜି ରିଲିଜ୍ କରୁଛନ୍ତି। ଆସନ୍ତା ସୋମବାର ମେ 20 ତାରିଖ ଦିନ ଆମର 5ଟି ପାର୍ଲାମେଣ୍ଟ କ୍ଷେତ୍ର ଏବଂ ତତ୍ ଅନ୍ତର୍ଗତ 35ଟି ବିଧାନସଭା କ୍ଷେତ୍ରରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏହି 5ଟି ପାର୍ଲାମେଣ୍ଟାରୀ କ୍ଷେତ୍ର ହେଉଛି ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା। ଏହି 5ଟି ପାର୍ଲାମେଣ୍ଟ କ୍ଷେତ୍ରରେ ଆମର ଟୋଟାଲ ଇଲେକ୍ଟର ହେଉଛନ୍ତି 79,69,837। ସେଥିରୁ ଆମର ଯୁବା ଭୋଟର, ମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର 18-19 ଇୟର୍ସର, ତାଙ୍କର ପରସେଣ୍ଟେଜ୍ ହେଉଛି 2.67% ଏବଂ ଯେଉଁମାନେ ୟଙ୍ଗ ଭୋଟର 20ରୁ 29 ଏଜ୍ ଗ୍ରୁପ୍ରେ, ତାଙ୍କର ସଂଖ୍ୟା ହେଉଛି 21.317, ନାଇଁ, 21.31 ପରସେଣ୍ଟେଜ୍। ସୋ ଆମର 30 ବର୍ଷରୁ କମ୍ ଭୋଟରଙ୍କର ସଂଖ୍ୟା ହେଉଛି ମୋଟ ଭୋଟର ସଂଖ୍ୟାର ପ୍ରାୟ 24%। ଏବଂ ଏଇ ଯେଉଁ 5ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ the gender ratio, overall gender ratio is 975, ମାନେ ପ୍ରତ୍ୟେକ 1000 ପୁରୁଷ ଭୋଟରଙ୍କ ପାଇଁ 975 ଜଣ ମହିଳା ଭୋଟର ଅଛନ୍ତି। ଏବଂ ଜେଣ୍ଡର ରେସିଓ ସବୁଠୁ ଭଲ ଆମର ହେଉଛି ଆମର ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ସେଇଟା ହେଉଛି 1026। ତାପରେ ହେଉଛି କନ୍ଧମାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ସେଇଟା ହେଉଛି 994। ତାପରେ ବରଗଡ଼ 988, ବଲାଙ୍ଗୀର 962। ବଲାଙ୍ଗୀର ରାଜ୍ୟ ଆଭରେଜରୁ କମ୍ ଅଛି, ରାଜ୍ୟ ଆଭରେଜ ହେଉଛି 974, ତାଠୁ କମ୍ ଅଛି। ଏବଂ ଆସ୍କା ସେଟା ହେଉଛି 917, ଯେଉଁଟା ମଧ୍ୟ ରାଜ୍ୟ ଆଭରେଜଠୁ କମ୍ ଅଛି। ଏଇ 79,69,887 ଜଣ ଭୋଟର, ସେମାନେ 9162 ଏତିକିଟା ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ। ତେଣୁ ଆମର ମତଦାନ କେନ୍ଦ୍ର ପିଛା ହାରାହାରି ଭୋଟରଙ୍କ ସଂଖ୍ୟା ହେଉଛି 870। ଏବଂ ଏଇ ଯେଉଁ ଆମର 9162ଟି ମତଦାନ କେନ୍ଦ୍ର ରହିବ, ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। PWD କର୍ମଚାରୀଙ୍କ ଦ୍ୱାରା 25ଟି ମ୍ୟାନେଜ୍ କରାଯିବ ଏବଂ ଟୋଟାଲ 1541ଟି ମଡ଼େଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ। ଏଥିରେ ଆମର ସଖୀ ବୁଥ୍ ଅନ୍ତର୍ଭୁକ୍ତ ଅଛି, PWD ମାନଙ୍କ ଦ୍ୱାରା ମ୍ୟାନେଜ୍ ବୁଥ୍, ୟୁଥ୍ ମାନଙ୍କ ଦ୍ୱାରା ମ୍ୟାନେଜ୍ ବୁଥ୍ ଅନ୍ତର୍ଭୁକ୍ତ ଅଛି। ଆମର ଏଇ ଫେଜ୍ରେ ଯେତିକି ଅଛି ପୋଲିଂ ଷ୍ଟେସନ, ତାର ପ୍ରାୟ 20% ହେଉଛି ଆମର ସେନ୍ସିଟିଭ୍ ବା କ୍ରିଟିକାଲ ପୋଲିଂ ଷ୍ଟେସନ, ଯେଉଁଥିରେ LW ଏରିଆର ପୋଲିଂ ଷ୍ଟେସନ ମଧ୍ୟ ଇନକ୍ଲୁଡ଼ ଅଛି। ଏବଂ ଏହି ପର୍ଯ୍ୟାୟରେ ଆମର 102 କମ୍ପାନୀ CAPF ନିୟୋଜିତ ହେବେ। ସେଥିରୁ ସବୁଠୁ ବେଶୀ CAPF ନିୟୋଜିତ ହେଉଛନ୍ତି କନ୍ଧମାଳ ଜିଲ୍ଲାରେ, because Kandhamal ହେଉଛି ସବୁଠୁ ବେଶୀ LW affected, ସେଠି 22 କମ୍ପାନୀ ହେବେ। ଗଞ୍ଜାମ ଜିଲ୍ଲାରେ 20 କମ୍ପାନୀ CAPF ନିୟୋଜିତ ହେବେ। ସୁନ୍ଦରଗଡ଼ ଜିଲ୍ଲାରେ 16 କମ୍ପାନୀ ନିୟୋଜିତ ହେବେ। ବଲାଙ୍ଗୀର ଏବଂ ବରଗଡ଼ ଉଭୟ ଜିଲ୍ଲାରେ 14 କମ୍ପାନୀ ଲେଖାଏଁ CAPF ନିୟୋଜିତ ହେବେ। ଝାରସୁଗୁଡ଼ା, ବୌଦ୍ଧ ଯେଉଁ ଜିଲ୍ଲାରେ ମାତ୍ର ଦୁଇଟି ଲେଖାଏଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି 5 କମ୍ପାନୀ ଲେଖାଏଁ ନିୟୋଜିତ ହେବେ। ସୁବର୍ଣ୍ଣପୁରରେ ମଧ୍ୟ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି 4 କମ୍ପାନୀ ନିୟୋଜିତ ହେବେ। ଏବଂ ନୟାଗଡ଼, ସେଥିରେ ଆମର ମାତ୍ର ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରେ ଆମର 2 କମ୍ପାନୀ CAPF ନିୟୋଜିତ ହେବେ। ଆପଣମାନେ ଜାଣନ୍ତି, ଏଥିରେ ଆମର ଲାଷ୍ଟ ଟାଇମ୍ର ମୁଁ VTR କହୁଛି, 2019ରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ ପୋଷ୍ଟାଲ ବ୍ୟାଲେଟକୁ ଛାଡ଼ିଦେଲେ ଆମର ଏଇ ଯେଉଁ 5ଟି ପାର୍ଲାମେଣ୍ଟାରୀ କ୍ଷେତ୍ରରେ ମତଦାନ ହାର ଏହି ପ୍ରକାର ରହିଥିଲା। ବରଗଡ଼ 77.87%, ସୁନ୍ଦରଗଡ଼ 71.67%, ବଲାଙ୍ଗୀର 74.75%, କନ୍ଧମାଳ 72.90% ଏବଂ ଆସ୍କା ହେଉଛି 65.53%। ତେଣୁ ଆମେ ଆଶା କରିବା ଯେ ଆମେ ଆକୁ କେମିତି ଏଥରକ ବେଟର୍ କରିବା। ୱେଦର ଯାହା IMD prediction ଦେଇଛି, heat wave condition will be there, especially in two districts. ଗୋଟେ ହେଉଛି ସୁନ୍ଦରଗଡ଼ ଆଉ ଗୋଟେ ହେଉଛି ଝାରସୁଗୁଡ଼ା। ମାନେ ଆଜିଠୁ ଟେମ୍ପରେଚର୍ ବଢ଼ିବା ଆରମ୍ଭ ହେଇଛି, କାଲି ଆହୁରି ଟିକେ ବଢ଼ିବ, 20 ତାରିଖ ଦିନ ଆଉ ଟିକେ ରହିବ ଏବଂ 21 ତାରିଖ ଦିନ ଆକ୍ଚୁଆଲି ଆମେ ଯେଉଁ ପ୍ରେଡ଼ିକ୍ସନ୍ କରିଛୁ, ସେଦିନ ଟେମ୍ପରେଚର୍ ଇନଫ୍ୟାକ୍ଟ 20 ତାରିଖଠୁ ଅଧିକା ମଧ୍ୟ ରହିବ। ଆମର ସେଥିପାଇଁ ସଫିସିଏଣ୍ଟ କ୍ୱାଣ୍ଟିଟିର ballot unit, control unit, VVPAT ସବୁ କମିଶନ ହେଇକି ଅଛି। ଆମର ଆବଶ୍ୟକତା ଠାରୁ 27% ଅଧିକ ବ୍ୟାଲଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ କମିଶନିଂ କରାଯାଇଛି ଏବଂ 39% VVPAT commissioning କରାଯାଇଛି। ଯଦି ଆପଣ ଦେଖିବେ ଯେ ଆମର ଆଜିଠୁ ଡିସ୍ପର୍ସାଲ ଆମର ଆରମ୍ଭ ହେଇଛି। ଏଇ ଯେଉଁ 35ଟା ଯେଉଁ ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ଆଜି 17ଟି ଆସେମ୍ବଲି କନଷ୍ଟିଚୁଏନ୍ସିର ପୋଲିଂ ପାର୍ଟିକୁ ଡିସ୍ପର୍ସାଲ କରାଯିବ। କିନ୍ତୁ ଏଇ 17ଟି କନଷ୍ଟିଚୁଏନ୍ସିର ଯେଉଁମାନେ ସଖୀ ବୁଥର କର୍ମଚାରୀ, ସେମାନେ କାଲି ତାଙ୍କର ଡିସ୍ପର୍ସାଲ କରାଯିବ।